ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ କରିବେ ମେଗା ରୋଡ଼ ସୋ। ରାତି 8ଟାରୁ ବିଜେପି ପାର୍ଟି ଅଫିସ ନିକଟରୁ ରୋଡ଼ ସୋ ବାହାରିବାର କାର୍ଯ୍ୟକ୍ରମ ରହିଛି, ଯାହା ବାଣୀବିହାର ପର୍ଯ୍ୟନ୍ତ ଯିବ। ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଜାରି ହୋଇଛି ଟ୍ରାଫିକ୍ କଟକଣା। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ମେଗା ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ରାତି 8ଟାରୁ ହିଁ ଏହି ରୋଡ଼ ସୋ ଆରମ୍ଭ ହେବ। ବିଜେପି ପାର୍ଟି ଅଫିସ ନିକଟରୁ ରୋଡ଼ ସୋ ବାହାରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ବାଣୀବିହାର ପର୍ଯ୍ୟନ୍ତ ଯିବ। ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣାକୁ ଏବେଠାରୁ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱରରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କରାଯାଇଛି?
ଦେଖନ୍ତୁ ନଳିନୀ, କଡ଼ାକଡ଼ି ହୋଇଛି ଇଏ ବର୍ତ୍ତମାନ ଚେକିଂ କମିଶନରେଟ୍ ପୁଲିସ ପକ୍ଷରୁ ଏବଂ ଆଜି ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅଛି, ଓଡ଼ିଶା ଗସ୍ତ ଏବଂ ରୋଡ଼ ସୋ, ପର୍ଟିକୁଲାର ରୋଡ଼ ସୋ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ ବ୍ରିଫିଂ କରାଯାଇଥିଲା ଏବଂ ବ୍ରିଫିଂ ପରେ ଇଏ ଏକ୍ଜିକ୍ୟୁସନ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନିଜେ ଟ୍ୱିନ୍ ସିଟି ପୁଲିସ କମିଶନର ଆସିଛନ୍ତି ବର୍ତ୍ତମାନ ଏବଂ ତଦାରଖ କରୁଛନ୍ତି, ସୁରକ୍ଷା ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ଲୋକ କ୍ରମାଗତ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ, ଯେଉଁ ପିଏମ୍ ବାହାରିବେ ଯେତେବେଳେ ଏୟାରପୋର୍ଟରୁ ବାଣୀବିହାର ପର୍ଯ୍ୟନ୍ତ ସବୁ ଛକରେ ନିଜେ ପ୍ରେଜେଣ୍ଟ ରହି ସେଠାରେ ଥିବା ଟ୍ରାଫିକ୍ ବ୍ୟବସ୍ଥା ଚେକ୍ କରାଉ। ଯେହେତୁ ତାଙ୍କର କାର୍କେଟ୍ ସହିତ ତାଙ୍କର ଆସିବେ ଏସ୍ପିଜି କମାଣ୍ଡୋ, ତେଣୁକରି ତା ପରବର୍ତ୍ତୀ ସମୟରେ ମଧ୍ୟ, ତାପରେ ମଧ୍ୟ ଯେଉଁ କ୍ରାଉଡ୍ ଅଛନ୍ତି, କ୍ରାଉଡ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ ତମାମ ସୁରକ୍ଷା ଇଣ୍ଟର ଯେଉଁ କୁହାଯାଏ ଅନ୍ତରୀଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ କମିଶନରେଟ୍ ପୁଲିସ ଉପରେ ନ୍ୟସ୍ତ ଅଛି। ଆପଣମାନେ ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ବର୍ତ୍ତମାନ ଥିବା ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁମାନେ ଲୋକ ରହୁଛନ୍ତି, ଯେଉଁ ପୁଲିସ ଅଫିସର ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯାଉଛି, ସେମାନଙ୍କୁ ମଧ୍ୟ କେଉଁଠି କ'ଣ ଡିପ୍ଲୟ କାହାକୁ କରାଯିବ ସେ ନେଇ ସମୀକ୍ଷା କରାଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନାରତ ଅଛନ୍ତି ଉଭୟ କଟକ ଭୁବନେଶ୍ୱରର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେ ଟ୍ରାଫିକ୍ କୁହନ୍ତୁ, ଯିଏ ସମସ୍ତ ଯେତେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଟ୍ୱିନ୍ ସିଟିର, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ନିଜେ। ଏବଂ ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଲୋକଙ୍କୁ ବୁଝାଉଛନ୍ତି କେଉଁ ବାଟରେ ଯିବେ। ଯେହେତୁ କାଲି ଅକ୍ଷୟ ତୃତୀୟା ମଧ୍ୟ ଅଛି, କାଲି ଯେହେତୁ ଅକ୍ଷୟ ତୃତୀୟା ଅଛି, ସେଥିପାଇଁ ଏ ରାଜରାସ୍ତା ବନ୍ଦ ରହିବ। ସମ୍ପୂର୍ଣ୍ଣ ରାମ ମନ୍ଦିର ଯେଉଁ ଜନପଥ ଅଛି ରାସ୍ତା, ଇଏ ସମ୍ପୂର୍ଣ୍ଣ ବନ୍ଦ ରହିବ। କିନ୍ତୁ ଏବେ ଇଏ ଯେଉଁ ବନ୍ଦକୁ ନଜର ରଖି, ଭିଡ଼କୁ ଦେଖି 4ଟା ପର୍ଯ୍ୟନ୍ତ ଯେଉଁ ରହିଛି ରେଷ୍ଟ୍ରିକ୍ସନ୍, ଏ ରାସ୍ତାକୁ କେମିତି ସିଲ୍ କରାଯିବ ଲୋକଙ୍କୁ ଅପିଲ ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସ୍ଥାନୀୟ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ଏଇ ବାଟରେ କେତେ ସମୟ ପର୍ଯ୍ୟନ୍ତ ଆପଣ ରହିପାରିବେ, କେତେ ସମୟ ମୁଭ୍ କରିବେ, କେଉଁ କେଉଁ ଡାଇଭର୍ସେସନ୍ ମାନେ ଡାଇଭର୍ସ ଅଛି ଯିବା ପାଇଁ କି କେଉଁ ରାସ୍ତା ଦେଇକି ଲୋକମାନେ ମୁଭ୍ କରିବେ ଏଇ ରାସ୍ତା ବନ୍ଦ ହେଲା ପରେ, ସେ ସମସ୍ତ ତଥ୍ୟ ଦେଇଛନ୍ତି ପୁଲିସ କମିଶନର ନିଜର ଯେଉଁ ବ୍ରିଫିଂରେ। ଏବଂ ତା ପରବର୍ତ୍ତୀ ସମୟରେ ନିଜେ ଆସି ଉପସ୍ଥିତ ହୋଇଛନ୍ତି ରାସ୍ତାରେ, ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ନିଜ ଟ୍ରାଫିକ୍ ୱିଙ୍ଗକୁ ବୁଝାଉଛନ୍ତି। ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି, ଟ୍ରାଫିକ୍ ଏସିପି ଅଛନ୍ତି, କଟକରୁ ମଧ୍ୟ ଆଡ଼ିସନାଲ ଡିସିପି ଆସିଛନ୍ତି, ଏସିପି ଆସିଛନ୍ତି। ଉଭୟ ଟ୍ୱିନ୍ ସିଟିର ତମାମ ବରିଷ୍ଠ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ବର୍ତ୍ତମାନ ରୋଡ଼ରେ ଏକ ପ୍ରକାର ପୁଲିସର ଛାଉଣି କରାଯାଉଛି। ଆଜିଠାରୁ ହିଁ ଇଏ ଏକ୍ଜିକ୍ୟୁସନ୍ କରାଯାଉଛି, କାରଣ କାଲିଠାରୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ସିଲ୍ ହୋଇଯିବ। ନିଜ ନିଜର ସ୍ଥାନକୁ ଲୋକମାନଙ୍କୁ ଡିପ୍ୟୁଟ୍ କରାଯାଉଛି, ଯିଏ ଯାହାକୁ ଡ୍ୟୁଟି ବଣ୍ଟାଯାଇଛି, ସେମାନେ ଆରେଞ୍ଜମେଣ୍ଟ ଅନୁସାରେ ପୁଲିସ ଆରେଞ୍ଜମେଣ୍ଟ ରହିଛି, ସେ ପୁଲିସ ଆରେଞ୍ଜମେଣ୍ଟ ସହିତ ଏମାନେ ଏଠାରେ ବର୍ତ୍ତମାନ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସିକ୍ୟୁରିଟି ରିଜନ୍ ଯେହେତୁ ଅଛି, ଏସ୍ପିଜି ମାନେ ଅଛନ୍ତି, ବମ୍ ଡିଫ୍ୟୁଜ୍ ସ୍କ୍ୱାଡ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଅଛନ୍ତି, ଏ ତମାମ ଥିବା ପର୍ଯ୍ୟନ୍ତ, ଏ ତମାମ ୟୁନିଟ୍ ଥିଲେ ମଧ୍ୟ କମିଶନରେଟ୍ ପୁଲିସର ବ୍ୟାପକ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ଆଲୋଚନାରତ ଅଛନ୍ତି ବର୍ତ୍ତମାନ ଟ୍ୱିନ୍ ସିଟିର ପୁଲିସ କମିଶନର, ଭୁବନେଶ୍ୱର ଡିସିପି, କଟକ ଡିସିପିଙ୍କୁ ମଧ୍ୟ ଏଥିପାଇଁ କି କୁହାଯାଇଛି। ସେଠାରୁ ମଧ୍ୟ କଟକରୁ କିଛି ଫୋର୍ସେସ୍ ଆସୁଛନ୍ତି। 55 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, 55 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ସ୍ନାଇପରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଏବଂ ଯେଉଁ ରୁଫ୍ ଟପ୍, ଯେଉଁ ଉଚ୍ଚ ଅଟ୍ଟାଳିକା ଅଛି, ସେ ଉଚ୍ଚ ଅଟ୍ଟାଳିକାରେ କେହି ଯେମିତି ମୁଭମେଣ୍ଟ ନ କରାଯିବ, ବିଗତ 2 ଦିନରୁ ସେ ଅଟ୍ଟାଳିକା ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି। ସେସବୁ ହୋଟେଲ, ଯେଉଁ ହୋଟେଲ ଏବଂ ଯେଉଁ ସବୁ ଆପାର୍ଟମେଣ୍ଟ ବା ଯାହା କିଛି ଅଛି ଏଠି ଘର, ଇନଷ୍ଟିଟ୍ୟୁଟ୍ ସବୁର ରୁଫଟପ୍କୁ ଯାଇ ପୋଲିସ ତଦାରଖ କରିଛି ଏବଂ ଏକ୍ଜିକ୍ୟୁଟ୍ କରୁଛନ୍ତି। ବର୍ତ୍ତମାନ ଏଇଠାରୁ ହିଁ ଏୟାରପୋର୍ଟରୁ ତମାମ ଯେଉଁ ବାଣୀବିହାର ପର୍ଯ୍ୟନ୍ତ ଯେତେକ ଷ୍ଟପେଜ ଅଛି ସେ ଷ୍ଟପେଜକୁ ଯାଇଛନ୍ତି ଏବଂ ତଦାରଖ କରୁଛନ୍ତି। ଇଏ ଆମେ ଚିତ୍ର ଦେଖାଉଛୁ ନଳିନୀ ଆପଣଙ୍କୁ ସିଧାସଳଖ, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ନିଜେ ଟ୍ୱିନ୍ ସିଟି ପୋଲିସ କମିଶନର ଲୋକଙ୍କୁ ଏଠି ବର୍ତ୍ତମାନ ବୁଝାସୁଝା କରୁଛନ୍ତି, ନିଜ ପୋଲିସ ୱିଙ୍ଗକୁ ମଧ୍ୟ ବ୍ରିଫ୍ କରୁଛନ୍ତି ଅନ୍ ସ୍ପଟ୍। ନଳିନୀ।
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ପୋଲିସ କମିଶନରଙ୍କ ସହିତ ଡିସିପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, କାରଣ ଆସନ୍ତାକାଲି ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିରାଟ ରୋଡ଼ ସୋ ରହିଛି। ତା ସହିତ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ପ୍ରେସ୍ ବ୍ରିଫିଂ ଜରିଆରେ ମଧ୍ୟ ସୂଚନା ତ ଦିଆଯାଇ ସାରିଛି।
ଦେଖା କରିବା ପାଇଁ और ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଏ ଲହର ଆପଣ କାଲି ଦେଖିବେ।
ଉମେଶଜୀ, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳୁ କେତେ ପର୍ଯ୍ୟନ୍ତ ରହିବ, କେତେ ଲୋକ ରହିବେ, ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କୁ?
କାଲ ପ୍ରଧାନମନ୍ତ୍ରୀ ମୋଦିଜୀ 8ଟା ବେଳେ ଆସୁଛନ୍ତି, ସିଧା ଏଠି ଆସିକି ଏଠି ସ୍ୱାଗତ ହେବ, ତାପରେ ସିଧା ଗାଡ଼ିରେ ରୋଡ଼ ସୋ ବାଣୀବିହାର ଯାଇକି ହେବ। ତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବ୍ୟବସ୍ଥା ମାନେ ଶାସନ ପ୍ରଶାସନ ପୁରା ଲାଗିଛି। ଆପଣ ଦେଖନ୍ତୁ ଦୁଇ ସାଇଡ଼ରେ ପୁରା ଆମେ ଭବ୍ୟ ସ୍ୱାଗତ କରିବୁ ତାକୁ, ପ୍ରଧାନମନ୍ତ୍ରୀକୁ। ଆଜ ମୋଦିଜୀ ଖାଲି ଦେଶର ପ୍ରଧାନମନ୍ତ୍ରୀ ନାହାନ୍ତି, ପୁରା ୱାର୍ଲଡର ନେତା ଅଛନ୍ତି ଆଜି।
କେତେ ଉତ୍ସାହ ରହିଛି ଆପଣମାନଙ୍କ?
ବହୁତ ଉତ୍ସାହ ଅଛି। ଲୋକ ଆପଣ ଆଖି ପଡ଼ନ୍ତୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଇଏ 24 ବର୍ଷର ନିକମା ସରକାରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋଦି ସରକାର ଓଡ଼ିଶାରେ ଅବକି ବାର।
ତ ଏଥିପାଇଁ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।